ଆଜି ଆମେ କରିଛନ୍ତି ବ୍ରଜରାଜ ମୁଭିଜର ଓନର, ଯିଏକି ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ବାଦଶାହ ଆମେ ଯାହାକୁ କହୁ, ସଞ୍ଜୟ ନାୟକ ଓରଫ ଟୁଟୁ ଭାଇ। ଟୁଟୁ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜି ଏଠି କ'ଣ କରୁଛନ୍ତି?
ପ୍ରିମିୟର ଶୋ ଆସିଛି।
Delivery boy 2।
Delivery part 1 ଦେଖିଥିଲି, ମୋତେ ଭଲ ଲାଗିଥିଲା ପିକ୍ଚର। ଆଉ ସେ ସମୟରେ ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନଥିଲା, ଡେଲିଭରି ଓନ୍ଲି ପିକ୍ଚର ଯେଉଁଟାକି ଭଲ ବିଜନେସ୍ କରିଥିଲା ଏବଂ ଟ୍ୟାକ୍ସ ଫ୍ରି ହେଇଥିଲା।
କଥା ଜର୍ଣ୍ଣାଲିଷ୍ଟ ମାନଙ୍କୁ ଆଉ ରୋଷ୍ଟର ମାନଙ୍କୁ ଆଧାର କରିକି ପିକ୍ଚରଟା ହେଇଛି। ଆପଣଙ୍କ ସହିତ ବି ବହୁତ ଏକ୍ସପିରିଏନ୍ସ ମଧ୍ୟ ହେଇଛି ଜର୍ଣ୍ଣାଲିଷ୍ଟ ଆଉ ସଞ୍ଜୟ ନାୟକଙ୍କୁ ନେଇ, ତ ଆପଣ କ'ଣ କହିବେ?
ଶୁଣନ୍ତୁ, ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ବହୁତ ଭଲ ପାଏ, ବହୁତ ରେସପେକ୍ଟ କରେ। କିନ୍ତୁ କିଛି ଅଘଟଣ ମୋ ଘରେ ଘଟିଥିଲା, ଯେଉଁଟାକି ମୋ ଜୀବନ ସାରା ଭୁଲି ପାରିବିନି। ଦୁଇ ଦୁଇଟା କେସ୍ ମୋ ସାଙ୍ଗରେ ହେଇଥିଲା, ଯେଉଁଟାକି ମୁଁ କରିନଥିଲି, ମୁଁ ନିର୍ଦ୍ଦୋଷ ଥିଲି। କିନ୍ତୁ ମୁଁ ଶୁଣିବାକୁ ପାଉଛି ସୋସିଆଲ ମିଡ଼ିଆ ନେଇକି ଫିଲ୍ମଟା ହେଇଛି। ମୁଁ ଫିଲ୍ମ ଦେଖିନି, ଦେଖିଲା ପରେ କହିବି କେମିତି କ'ଣ ହେଇଛି।
ମଝିରେ ଗୋଟେ ଜର୍ଣ୍ଣାଲିଷ୍ଟ ସହିତ ଆପଣଙ୍କ ଝଗଡ଼ା ହେଇଥିଲା, ମିଛ କେସ୍ କିଛି ମଧ୍ୟ ହେଇଥିଲା, ଯାହାକି ଆପଣ କହିବା ଅନୁସାରେ ଆପଣଙ୍କୁ ଫସେଇ ଦିଆହେଇଥିଲା। ତାକୁ ନେଇକି, କାରଣ ସେ ଭ୍ୟୁ ଚକ୍କର ଏତେ ବଡ଼ ଗୋଟେ ହାଇଲାଇଟ୍ କରିଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ତା ବିଷୟରେ ଏତିକି କହିବି, ସେ ଝିଅଟି ମୋତେ ଫାର୍ଷ୍ଟ ଟାଇମ୍ ଜଏନ୍ କରିଥିଲା ଇଟିଭିରେ। ମୋତେ ସେ ଫୋନ୍ କରିଥିଲା, "ସାର୍, ମୁଁ ଆପଣ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛି ଆଉ ଆପଣ କେଉଁଠି ଅଛନ୍ତି, ମୁଁ ଦେଖା କରିବି।" ମୁଁ କହିଲି, "ଆକ୍ଚୁଆଲି ମୁଁ ଗୋଟେ ମାର୍କେଟରେ ଅଛି, ତୁ କେଉଁଠି ଅଛି କହ।" ସେ ମୋତେ କହିଥିଲା, "ସାର୍, ମୁଁ ଝାରପଡ଼ା ଜେଲ୍ ସାମ୍ନାରେ ଅଛି, ପ୍ଲିଜ୍ ଆପଣ ଆସନ୍ତୁ, ମୁଁ ଆପଣଙ୍କ ବାଇଟ୍ ନେବି। ଯେହେତୁ ମୁଁ ନୂଆ ଅଛି ଲାଇନ୍ରେ, ମୁଁ ଚାହୁଁଛି ଆପଣଙ୍କ ଇଣ୍ଟରଭ୍ୟୁ ନେଲେ ମିଲିୟନ୍ ଭ୍ୟୁଜ୍ ହେବ, ମୋ ପ୍ରମୋସନ୍ ହେବ, ମୋତେ ଏଥିରେ ହେଲ୍ପ କରନ୍ତୁ।" ମୁଁ ତା କଥା ମାନି ଯାଇଥିଲି। ଝାରପଡ଼ା ଜେଲ୍ ଗେଟ୍ ସାମ୍ନାରେ ମୁଁ ତାକୁ ବାଇଟ୍ ଦେଇଥିଲି। ସେ ମୋ ବାଇଟ୍ ନେଇଥିଲା। ଛୋଟ ଝିଅଟି, ସେ ମୋ ଝିଅ ଭଳିଆ ହେବ। ତାପରେ ମୋ ଘରକୁ ଆସୁଥିଲା। ମୋ ଘରେ ଆସି ଖାଏ ପିଏ। ତମେ ଜାଣିଛ ମୋ ଘରେ କେମିତି ରେସପେକ୍ଟ ଦିଏ ସମସ୍ତଙ୍କୁ, ମୋ ଘର ମେମ୍ବର ଭାବେ। ଘରେ ବି ଖାଇଛି। ବଟ୍ କ'ଣ କହିବି, ମୁଁ ମୋ ବେଳା ଖରାପ। ଏଇ ଶ୍ରୀ ହଲ୍ରେ ମୁଁ ପ୍ରିମିୟର ଶୋରେ ଆସିଥିଲି। ସେ ଝିଅଟା ଠିଆ ହେଇଥିଲା। ମୁଁ ତ କହିଲି, କ'ଣ ତା ନାଁ, ବିଦ୍ୟୁତ, କ'ଣ ତା ନାଁ, ଦେବସ୍ମିତା। ମୁଁ କହିଲି, ଟିକେ ଟିକେ ସାଇଡ଼୍ ଯା। ବଟ୍ ସେତେବେଳକୁ ହିରୋ ହିରୋଇନ୍ ଏଣ୍ଟ୍ରି କରୁଥିଲେ, ବାଜା ବାଜୁଥିଲା, ତ ଶୁଭିଲାନି। ମୁଁ କହିଲି, ଟିକେ ସାଇଡ଼୍। ତାର ମୁଣ୍ଡ ପଡ଼ିଗଲା। ଦେଖନ୍ତୁ, ମୁଁ କଟକିଆ ଭାଇଚାରା, ମୁଁ ସମସ୍ତଙ୍କୁ ସ୍ନେହରେ ଇଏ କରେ। ତେଣୁ ଆଉ ଏତେ ଲୋକ ଆଗରେ ମୁଁ ଗୋଟେ ତାକୁ ବାଡ଼େଇଲି। ସିଏ କହେ ମୁଁ ଇଏ କଲି, ସେ ସାଇଡ଼୍ ହେଲା, ମୁଁ ପଳେଇଲି। କାହିଁକିନା ସେଦିନ ଦୁଇଟା ପ୍ରିମିୟର ଶୋ ଥିଲା, ମୁଁ ଆଉ ଗୋଟେ ପ୍ରିମିୟର ଶୋ ଥିଲା, ମହାରାଜା ଯିବାର ଥିଲା। ତେଣୁ ମୁଁ ପଳେଇଲି ପ୍ରିମିୟର ଶୋକୁ। ତାପରେ ଦେଖିଲା ଗୋଟେ ଇସ୍ୟୁ କରି, ବଡ଼ ଇସ୍ୟୁ କରି, ପୋଲିସ କେସ୍ ଦେଇ, ଯେଉଁଟା ମୁଁ ସ୍ୱପ୍ନରେ ଭାବିନଥିଲି। ଠିକ୍ ଅଛି, ସବକା ମାଲିକ ଏକ।
ମାନେ ଲାଗୁଛି ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଇସ୍ୟୁ କରନ୍ତି।
କିଛି ବହୁତ ନୁହଁ, କିଛି ଯେଉଁଟାକି ଛୋଟକାଟିଆ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ବଡ଼।
ଏଇଟା ତ ଗୋଟେ ଇସ୍ୟୁ ହେଇଥିଲା। ସେକେଣ୍ଡ ଆପଣଙ୍କ ଗୋଟେ ସେକେଣ୍ଡ ମୁଭି ଆସିଥିଲା I love you two, ଯୋଉଟା କି ବ୍ରାଣ୍ଡ ହେଇଥିଲା। ତାକୁ ନେଇକି ମଧ୍ୟ ଲୋକମାନେ ବହୁତ ମସଲା କରିକି ବହୁତ ସାରା ଭ୍ୟୁଜ ଚକ୍କରରେ ଫେକ୍ ନ୍ୟୁଜ୍ ମଧ୍ୟ କରିଥିଲେ ଟୁଟୁ ନାୟକଙ୍କ ନାଁରେ।
ଶୁଣନ୍ତୁ, ସେଟା କ'ଣ ଦେଖନ୍ତୁ ଆଜ୍ଞା, ଫ୍ୟାକ୍ଟ ହେଉଛି ଆମେ ହେଉଛି ପର୍ଦ୍ଦା ପଛର ହିରୋ। ପର୍ଦ୍ଦା ସାମ୍ନାରେ ଯେଉଁ ହିରୋ ଥାନ୍ତି, ତାଙ୍କର ସବୁ ଫ୍ୟାନ୍ ଥାନ୍ତି, କିଛି ଚାମଚା ଥାନ୍ତି। ବଟ୍ ତାଙ୍କର ଭୁଲ ନୁହଁ, ସେ ତାଙ୍କ କଥାରେ ପଡ଼ି ମୋତେ ଏମିତି ମିଶିବେ, ମାନେ ଫିଲ୍ମ ଏମିତି ନେଗେଟିଭ୍ ପବ୍ଲିସିଟି କଲେ, ଯେମିତି ତିନି ତୁଣ୍ଡରେ ଛେଳି କୁକୁର। ମୋର ଏତେ ବଢ଼ିଆ ଫିଲ୍ମଟାକୁ ସୋସିଆଲ ଖରାପ ଖରାପ କହି କହି ନଷ୍ଟ କରିଦେଲେ। ଠିକ୍ ଅଛି, ସମୟ କହିବ।
ମାନଙ୍କୁ ନେଇକି ଯେ ଫିଲ୍ମଟା ଆମେ ଦେଖିଛୁ ୟା ପୂର୍ବରୁ, ଆମେ କାଲି ମଧ୍ୟ ଦେଖୁଥିଲୁ ସେ ଫିଲ୍ମଟା, ଯେ ଯୋଉମାନେ ଏସବୁ ଫେକ୍ ନ୍ୟୁଜ୍ ଭ୍ୟୁ ଚକ୍କରରେ ଗୋଟେ ସୁନ୍ଦର ଜିନିଷକୁ ବର୍ବାଦ କରୁଛନ୍ତି, ତାଙ୍କୁ ନେଇକି ଏଇ ମୁଭିଟା, ସେମାନଙ୍କୁ ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଜିକା ଦିନରେ ମିଡ଼ିଆକୁ ଆମେ ମୁଣ୍ଡରେ ବସେଇଛୁ। ଆକ୍ଚୁଆଲି ତାଙ୍କ ଦ୍ୱାରା ଆମେ ନ୍ୟୁଜ୍ ଘରେ ପାଉଛୁ, ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର। ମୋର କିଛି ଲୋକ ଅଛନ୍ତି, ତାଙ୍କ ଯେଉଁ କାମକୁ ନଷ୍ଟ କରି, ବଦନାମ କରି, ମାନେ ଦେଖନ୍ତୁ, ଏମିତି ନ୍ୟୁଜ୍ କରନ୍ତୁ ଯେମିତି ଭ୍ୟୁଜ୍ ବଢ଼ିବ। ଆଉ ତୁମେ ଭ୍ୟୁଜ୍ ବଢ଼ିବା ପାଇଁ କି ନ୍ୟୁଜ୍ ଘର ଭିତରେ ପଶିଯିବ? ସମସ୍ତଙ୍କର ପ୍ରାଇଭେସି ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସେମିତି କରନି, କାହିଁକିନା ତୁମକୁ ଆମେ ରେସପେକ୍ଟ ଦେଉଛୁ, ଆମର ବି ଗୋଟେ ଇଜ୍ଜତ ଅଛି। ସେ ଝିଅଟା ଦେଖ।
ଆଉ ଗୋଟେ କଥା ଭାଇ, ଏଇ ମୁଭିରେ ଆମେ କାଲି ଦେଖୁଥିଲୁ ଗୋଟେ ସିନ୍ ଅଛି, ଯୋଉଟା କି ଆଜି ମୁଁ ଟିକେ ଦର୍ଶକଙ୍କୁ ଟିକେ ହାଲକା କରି କହିବି, ପୁରା କହିବିନି, ଯେ ଆପଣଙ୍କ ନାଁ ବି କହିଛନ୍ତି, ଇନଡାଇରେକ୍ଟଲି ଟିକେଟ ବଣ୍ଟା କଥାଟା ବି କହିଛନ୍ତି।
ନାଇଁ, ତାରିଫ ନା ଗାଳି ମୁଁ ଜାଣିପାରୁନି। ମୁଁ ତ ଦେଖିନି ପିକ୍ଚର। ସେ ମୋ ନାଁ ତାରିଫ ହେଇଛି କି ଗାଳି ମୁଁ ଜାଣିନି। ଫିଲ୍ମ ଦେଖିଲା ପରେ ମୁଁ ଜାଣିବି। ଦେଖିଲା ପରେ ଆମେ କଥା ହେବା, ଦେଖିଲା ପରେ କଥା ହେବା।
କଣ କହିବେ ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ଫ୍ୟାନ୍ ଦେଖନ୍ତୁ ଆଜ୍ଞା, ଗୋଟେ ପ୍ରଡ୍ୟୁସର ବହୁତ କଷ୍ଟ କରି ଫିଲ୍ମ ତିଆରି କରିଥାଏ। ମୁଁ ଯେହେତୁ ପ୍ରଡ୍ୟୁସର, ମୁଁ ଚେଷ୍ଟା କରିବି, ମୁଁ ରିକ୍ୱେଷ୍ଟ କରିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ। ପ୍ରଡ୍ୟୁସର ବହୁତ କଷ୍ଟରେ, ବହୁତ ମେହନତରେ ଫିଲ୍ମ କରିଥାଏ। ତେଣୁ ଆମେ ଓଡ଼ିଆ, ଆମ ଓଡ଼ିଆ ସିନେମା ଭାରି ବଢ଼ିଆ।
ନାଇଁ, ଯୋଉ ଲୋକମାନେ କହିଥିଲେ ଯେ ଟୁଟୁନା ଟିକେଟ ବାଣ୍ଟୁଥିଲେ ଏଇ ହଲରେ, ଲୋକଙ୍କୁ, ଦର୍ଶକଙ୍କୁ ଟିକେଟ ବାଣ୍ଟୁଛନ୍ତି, ସେଇ ସିନଟା ଗୋଟେ କମେଡି କରିକି କରିଛନ୍ତି, ତାକୁ ଆପଣ କଣ କହିବେ, ଜଷ୍ଟିଫିକେସନ?
ଆମେ ଟିକେଟ୍ ବାଣ୍ଟୁନୁ। ଦେଖନ୍ତୁ, ପ୍ରିମିୟର ଶୋରେ ମୋର ସବୁ ଗେଷ୍ଟ ମାନେ ହେଲେ ମୋ ପାଇଁ ଭଗବାନ। ଆମେ ଗେଷ୍ଟ ଆଗରୁ ଆମେ ଟିକେଟ୍ ଦେଉଥିଲୁ। ତେଣୁ ମୋ କଥା ଟିକେଟ୍ ସେଟା ଗୋଟେ ପ୍ରିମିୟର ଶୋଟା ଆମେ ଦେଖା କେଉଁଠି, ସେଟା ପ୍ରିମିୟର ଶୋ, ମୋ ଗେଷ୍ଟ, ଆମ ଗେଷ୍ଟ ଆମେ ଡାକିଥାଉ। ତେଣୁ ଛାଡ଼, ଠିକ୍ ଅଛି, ଯାହା ହେଲା ହେଲା, ଛାଡ଼।
ଏବେ ଆମ ପାଖରେ ଥିଲେ ଅଲିଉଡର ବାଦଶାହ ସଞ୍ଜୟ ନାୟକ, ଯିଏ ବ୍ରଜରାଜ ମୁଭିର ଓନର। ତାଙ୍କ ସହିତ କଥା ହେଲେ ଆଉ ସେ ତାଙ୍କ ସହିତ ମଧ୍ୟ ବି ଏମିତି କିଛି ନ୍ୟୁଜ୍ ହେଇଛି ଯେ କି ଜର୍ଣ୍ଣାଲିଷ୍ଟ ମାନଙ୍କ ଯୋଗୁଁ ବି ସେ ଫସିଛନ୍ତି ଆଉ ସେ ତାର କ୍ଲାରିଟି ଦେଲେ। ଆଉ ଫିଲ୍ମରେ ଗୋଟେ ସିନ୍ ଥିଲା ଯେ ଟିକେଟ୍ ବଣ୍ଟାକୁ ନେଇକି ଯୋଉଟା ଭାଇରାଲ ହେଇଥିଲା, ତାକୁ ମଧ୍ୟ କ୍ଲାରିଟି ଦେଲେ। ସେ ତାଙ୍କ ଗେଷ୍ଟକୁ ବାଣ୍ଟୁଥିଲେ, ସେ କୌଣସି ଦର୍ଶକକୁ ବାଣ୍ଟୁ ନଥିଲେ। ତ କେମିତି ଲାଗିଲା ଆଜି ସଞ୍ଜୟ ନାୟକଙ୍କ ସହିତ ଆଜି ଅଲିଉଡ ତଡ଼କାର ଏଇ ସ୍ୱତନ୍ତ୍ର ସାକ୍ଷାତକାର, ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।